ଯାଜପୁର ବସ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଏବଂ 21 ଜଣ ଗୁରୁତର ଆହତଙ୍କୁ ବର୍ତ୍ତମାନ ସମୟରେ କଟକରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପହଞ୍ଚାଯାଇଛି। 6ଟି ଆଇସିୟୁ ମଧ୍ୟ ସେଠି ପ୍ରସ୍ତୁତ ହୋଇ ରହିଛି, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ସେମାନଙ୍କର ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଘଟଣାସ୍ଥଳର, ଏଇ ସ୍ଥାନରେ ହିଁ ଘଟିଥିଲା ଦୁର୍ଘଟଣା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତର ଆହତ ଯାତ୍ରୀ ରହିଥିଲେ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଗଲାଣି। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, ବର୍ତ୍ତମାନ ସମୟରେ ଗୁରୁତର ଆହତ ଯାତ୍ରୀ ପହଞ୍ଚିଲେଣି କଟକ ବଡ଼ ମେଡିକାଲରେ। କଟକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କର ଚିକିତ୍ସା ପାଇଁ?
ନିହାତି ରୂପେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେତିକି ସୂଚନା ପାଇଛୁ, ପାଖାପାଖି 9 ଜଣରୁ ଅଧିକ ଆହତ ବର୍ତ୍ତମାନ ପହଞ୍ଚିଲେଣି ଏବଂ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି କି ଆହତମାନେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ପହଞ୍ଚିଲେ। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ଯେ ଏଠାରେ ବ୍ୟବସ୍ଥା କ'ଣ, ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରାଥମିକ ସ୍ତର ହେଉଛି କି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ। ଯେଉଁମାନେ ଯେଉଁ ଅବସ୍ଥାରେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ସେମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ ମୁକେଶ ପଚାରୁଥିଲେ କି ପ୍ରିଲିମିନାରୀ ଟ୍ରିଟମେଣ୍ଟ, ସେମାନଙ୍କର ଅବସ୍ଥା ଏବେ କ'ଣ ଅଛି ଏବଂ ପ୍ରିଲିମିନାରୀ ତାଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯାଇପାରିବ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ତା ଉପରେ ସମସ୍ତ ନଜର ରହିଛି। ଏବଂ ଯେଉଁ ଯେଉଁ ଆହତମାନଙ୍କର ଦୃଶ୍ୟ ଆମେ କ୍ୟାମେରାରେ କଏଦ କରୁଛୁ, ପ୍ରାୟତଃ କିଏ ଚିତ୍କାର କରୁଥିଲେ, ଯନ୍ତ୍ରଣା ହେଉଛି, କାହାର ଗୋଡ଼ରେ ଆଘାତ ଲାଗିଛି, କାହାର ମୁଣ୍ଡରେ ଆଘାତ ଲାଗିଛି। ଛୋଟ ପିଲା ବି ଜଣେ, ଆମେ ତାର ଭିଜୁଆଲ କଏଦ କରୁଛୁ, ଛୋଟ ପିଲା ବି ଜଣେ ଆସିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପାଖାପାଖି 5ଟି ଆମ୍ବୁଲାନ୍ସ ଏଠାରେ ଆସି ପହଞ୍ଚିଲାଣି ଏବଂ 5ଟି ଆମ୍ବୁଲାନ୍ସରୁ ପାଖାପାଖି 9ରୁ 11 ଜଣ ଏଠାରେ ଆସି ପହଞ୍ଚି ସାରିଲେଣି। ଯାହା ଶୁଣାଯାଉଛି ଏବଂ ଯାହା ଖବର ମିଳୁଛି, ପାଖାପାଖି ଆହତଙ୍କ ସଂଖ୍ୟା ବଢ଼ିବ। ତେବେ ଯିଏ ଆମ୍ବୁଲାନ୍ସ ଡ୍ରାଇଭର ରହିଛନ୍ତି, ସମସ୍ତଙ୍କର ବର୍ତ୍ତମାନ କାମ ତତ୍ପରତା ବଢ଼ିଛି, କାହିଁକିନା ଯେତେ ଶୀଘ୍ର ଆହତମାନଙ୍କୁ ଏଠାରେ ଭର୍ତ୍ତି କରାଯାଇପାରିବ। ଏବଂ ଯେହେତୁ 9 ଜଣରୁ 11 ଜଣ ବର୍ତ୍ତମାନ ଏଠାରେ ଭର୍ତ୍ତି ହୋଇସାରିଲେଣି, ଏହି ଆହତଙ୍କ ସଂଖ୍ୟା ଆଗକୁ ବହୁତ ଶୀଘ୍ର ବଢ଼ିବ ବୋଲି ଆମେ ଯାହା ଅନୁମାନ କରୁଛୁ। ତେବେ ଯିଏ ଆମ୍ବୁଲାନ୍ସ ଡ୍ରାଇଭର ରହିଛନ୍ତି, ଆମେ ତାଙ୍କଠୁ ଟିକେ ସମୟ। ଏପର୍ଯ୍ୟନ୍ତ କେତେ ଜଣ ପ୍ରାୟ ଆଣିସାରିଲେଣି?
ଏଠି 10 ଜଣ ଖଣ୍ଡେ ଆସିଲେଣି।
10 ଜଣ ଆସିଲେଣି। କେଉଁ କେଉଁ ଜାଗାରେ ପ୍ରାୟତଃ ଆଘାତ ଲାଗିଛି?
ହାତ ମୁଣ୍ଡ, ହାତ ମୁଣ୍ଡ, ଗୋଡ଼, ତା ଏଇ ଶାଢ଼ୀ ଫାଟି ଯାଇଛି।
ହାତ ମୁଣ୍ଡ, ଛୋଟ ପିଲା କିଏ ଅଛନ୍ତି?
ଛୋଟ ପିଲା 2 ଜଣ ଅଛନ୍ତି।
ଇଏ ହେଉଛି ଫାଷ୍ଟ ଏଡ୍ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଫାଷ୍ଟ ଅପଡେଟ୍ କି ଯିଏ ନିଜେ ଆମ୍ବୁଲାନ୍ସରେ ଆହତମାନଙ୍କୁ ଆଣିଛନ୍ତି, ସେ ନିଜେ କହୁଛନ୍ତି କି ହାତ, ଗୋଡ଼, ମୁଣ୍ଡରେ ଆଘାତ ଲାଗିଛି ଏବଂ ଛୋଟ ପିଲା ମଧ୍ୟ ରହିଛନ୍ତି। ତେଣୁ ଯେତେ ଜଣ ଏଠାରେ ଭର୍ତ୍ତି ରହିଛନ୍ତି, ସମସ୍ତଙ୍କର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆବଶ୍ୟକ ପଡ଼ୁଛି। ଡାକ୍ତରୀ ଟିମ୍ ମଧ୍ୟ ରେଡି ଅଛନ୍ତି, 6ଟି ଆଇସିୟୁ ମଧ୍ୟ ରେଡି ରଖାଯାଇଛି। ପାଖାପାଖି ଆମେ କହିପାରିବା ଇଏ ଯେଉଁ ବ୍ୟସ୍ତତା ରହିଛି, ପାଖାପାଖି ବର୍ତ୍ତମାନ ସମୟରେ 11ଟା ବାଜିଲାଣି ଏବଂ 11ଟାରୁ ପାଖାପାଖି 1 ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ଆହତଙ୍କ ସଂଖ୍ୟା ଆହୁରି ଏଠାକୁ ବଢ଼ିପାରେ ଏବଂ ସେମାନଙ୍କୁ ଯେତେ ଶୀଘ୍ର ଟ୍ରିଟମେଣ୍ଟ ଦିଆଯାଇପାରିବ ଏବଂ ତାପରେ ଯଦି କାହାର ଆବଶ୍ୟକ ହେଉଛି ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯିବ। ତେବେ ଯାହା ଆମେ ଲକ୍ଷ୍ୟ କରିଛୁ, ମହିଳା ରହିଛନ୍ତି, ବୟସ୍କ ରହିଛନ୍ତି, ଛୋଟ ପିଲା ରହିଛନ୍ତି। ଛୋଟ ପିଲାଙ୍କର ମୁଣ୍ଡରେ ଆଘାତ ଲାଗିଛି, ମହିଳାଙ୍କର ମଧ୍ୟ ଗୋଡ଼ରେ ଆଘାତ ଲାଗିଛି। ତେଣୁ ନିହାତି ଏବେ ଯେଉଁମାନେ ବି ଅଛନ୍ତି ଗୁରୁତର ଆହତ ବୋଲି କହିପାରିବା। ବର୍ତ୍ତମାନ ସମୟରେ ଜଣେ ପେସେଣ୍ଟ ଆପଣ ଦେଖୁଛନ୍ତି କାଜୁଆଲିଟିକୁ ଭର୍ତ୍ତି ହେବା ପରେ ଏବଂ ତାପରେ ବର୍ତ୍ତମାନ ତାଙ୍କର ଅନ୍ୟତ୍ର ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ହାତରେ ଆଘାତ ଲାଗିଛି ଏବଂ ସିଧାସଳଖ ଆଉ ଗୋଟେ ଅପଡେଟ୍ ଆପଣ ଦେଖନ୍ତୁ, ଆଉ ଗୋଟେ ଆମ୍ବୁଲାନ୍ସ ଆସି ଆ ଭିତରେ ପହଞ୍ଚି ସାରିଛି। ତା ମାନେ ଅର୍ଥାତ୍ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି କି ଆହତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ। ଜଣେ ପେସେଣ୍ଟ ବର୍ତ୍ତମାନ କାଜୁଆଲିଟି ଯାଇ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ଅନ୍ୟାନ୍ୟ ଚିକିତ୍ସା କରାଯିବ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଜଣେ ପେସେଣ୍ଟ ଆସି ପହଞ୍ଚିଛନ୍ତି ଏବଂ ସମୟ ଯେତିକି ଅତିକ୍ରାନ୍ତ ହେବ, ମୁଁ କହିଛି ପେସେଣ୍ଟଙ୍କ ସଂଖ୍ୟା ବଢ଼ିବ। ନିହାତି ରୂପେ ଗୋଟିଏ ବଡ଼ ଅଘଟଣ। ଏବଂ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ବର୍ତ୍ତମାନ ସମୟରେ କାଜୁଆଲିଟି ସାମ୍ନାରେ ଲୋକଙ୍କର ଗହଳି ଜମୁଛି। ଇଏ ବଡ଼ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଉଛି, ସମସ୍ତଙ୍କର ତତ୍ପରତା ବୃଦ୍ଧି ପାଇଛି, ଅନେକ ଲୋକ ଆସି ପହଞ୍ଚନ୍ତି। ଛୋଟ ପିଲାଟି ହାତରେ ରହିଛି, ଆପଣ ଦେଖନ୍ତୁ ଯେ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କ ହାତରେ ଛୋଟ ପିଲାଟି ରହିଛି ଏବଂ ତା ଚିତ୍କାର ଆପଣ ଶୁଣିପାରୁଛନ୍ତି ସିଧାସଳଖ କିଭଳି ଭାବେ। ଦେଖନ୍ତୁ, ଭୟଭୀତ ହୋଇପଡ଼ିଛି, ଆଘାତ ଲାଗିଛି ଏବଂ ଭୟଭୀତ ହୋଇପଡ଼ିଛି। ନିହାତି ଏବେ ଏ ତତ୍ପରତା ବର୍ତ୍ତମାନ ଲୋକଙ୍କ ଭିତରେ ବୃଦ୍ଧି ପାଇଛି ଏବଂ ପାଖାପାଖି ମୁଁ ଯେତେ ସମୟ ହେଲା ଏଠି ସ୍ପଟରେ ଅଛି, ପାଖାପାଖି 7ଟି ଆମ୍ବୁଲାନ୍ସ ଆସିସାରିଛି ଏବଂ ପାଖାପାଖି ଆହତଙ୍କ ସଂଖ୍ୟା 11ରୁ ମୁକେଶ ବଢ଼ିସାରିଛି। ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ ହେଉଛି, ଏଠାରେ ପୋଲିସ ଅଛି, ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି ଏବଂ ପ୍ରିଲିମିନାରୀ ଯେଉଁମାନେ ଡାକ୍ତର ଟ୍ରିଟମେଣ୍ଟ କରିବେ ସେମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଦାୟିତ୍ୱ ହେଉଛି ସମସ୍ତଙ୍କୁ କିଭଳି ଫାଷ୍ଟ ଏଡ୍ ଯୋଗାଇ ଦିଆଯିବ। ଦେଖନ୍ତୁ, ଏଇ ପେସେଣ୍ଟ ଜଣକ ସମ୍ପୂର୍ଣ୍ଣ ଅଚେତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଚେତା ଫେରିନି। ଗୋଟିଏ ବଡ଼ ଅଘଟଣ ଶିକାର ହେଲା ପରେ ଚେତା ଶୂନ୍ୟ ହୋଇଛନ୍ତି ଏବଂ ସାମ୍ନାରେ ଆପଣ ଦେଖୁଛନ୍ତି ଏସ୍ସିବି ମେଡିକାଲ ସମସ୍ତେ ଅଛନ୍ତି ଏବଂ ରାଜ୍ୟ ପରିବହନ ବିଭାଗର ଯିଏ କମିଶନର ଅଛନ୍ତି, ଏସିପି ଯିଏ ଅଛନ୍ତି ଆଇପିଏସ୍ ଅମିତାଭ, ସେ ମଧ୍ୟ ଏଠାରେ ଅଛନ୍ତି। ଏବଂ ପ୍ରିଲିମିନାରୀ ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା ଯେ ଫାଷ୍ଟ ଏଡ୍ କେତେ ଶୀଘ୍ର ସେମାନେ ପ୍ରତିକ୍ରିୟା କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଇଯିବା କି ପ୍ରିଲିମିନାରୀ ସେମାନେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି, କାହିଁକିନା ତତ୍ପରତା ଯେହେତୁ ବୃଦ୍ଧି ପାଇଛି। ଆମେ ଦେଖୁଛୁ ରାଜ୍ୟ ପରିବହନ ବିଭାଗର କମିଶନର ଯେହେତୁ ନିଜେ ଆସି ପହଞ୍ଚନ୍ତି, ତେଣୁ ନିହାତି ରୂପେ ଇଏ ଗୋଟେ ବଡ଼ ଘଟଣା। ଜିରୋ କାଜୁଆଲିଟି ଉପରେ ସବୁବେଳେ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନିହାତି ରୂପେ ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କର କିଭଳି ଟ୍ରିଟମେଣ୍ଟ କରାଯାଇପାରିବ ତା ଉପରେ ସମସ୍ତ ନଜର ରହିଛି। ଇଏ ହେଉଛି ଏସ୍ସିବି କାଜୁଆଲିଟି ବାହାରର ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ଭିଡ଼ ଜମିଛି। ଏବଂ ମୁଁ ଯାହା କହୁଥିଲି ସ୍ପଟରେ ମୁଁ ଯାହା ଅଛି, 13 ଜଣରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇସାରିଛନ୍ତି ଏବଂ ଆପଣ ସିଧାସଳଖ ପ୍ରତିକ୍ରିୟାଟି ନେଇଯିବା। ସାର୍, ପ୍ରିଲିମିନାରୀ
ବର୍ତ୍ତମାନ ସୁଦ୍ଧା ମାନେ ଆପଣମାନେ ଦେଖୁଛନ୍ତି ଯାହା ପାଞ୍ଚ ଜଣଙ୍କର
କାଜୁଆଲିଟି ହେଲେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଆପଣ
ଆଜ୍ଞା 5 ଜଣ ଡେଥ୍ ସୋଫାର ହେଇଛି। ଆମେ ପେସେଣ୍ଟକୁ ଆସିବାକୁ ଦିଅନ୍ତୁ।
ପ୍ରିଲିମିନାରୀ ଷ୍ଟେପ୍ ରହିଛି କି ପେସେଣ୍ଟ ମାନଙ୍କୁ କିଭଳି ମେଡିକାଲ ପ୍ରତି ଭର୍ତ୍ତି କରାଯାଇପାରିବ। ଆଉ ଗୋଟିଏ ଆପଣ ଅପଡେଟ୍ ଦେଖାବାକୁ ଚାହିଁବି, ଆଉ ଗୋଟିଏ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି। ଆମେ ଆଉ ଜଣେ ଆହତ ପାଖକୁ ଯିବା, ତାଙ୍କ ପାଖକୁ ମଧ୍ୟ ତାଙ୍କ ଅବସ୍ଥା ମଧ୍ୟ ଦେଖେଇବା। ଆପଣ ସିଧାସଳଖ ଦେଖୁଛନ୍ତି, ମୋ ସହିତ ରାଜକିଶୋର ପଣ୍ଡା ଅଛନ୍ତି କ୍ୟାମେରା ପର୍ସନ, ସେ ଆପଣ ସିଧାସଳଖ ଦେଖାଉଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଜଣେ ଯୁବତୀ ଆହତ ଅବସ୍ଥାରେ ଅଛନ୍ତି ଏବଂ ନିହାତି ଏବେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ସକ୍ରେ ଥିଲାବେଳେ ଲାଗୁଛନ୍ତି, କାହିଁକିନା ଗୋଟେ ବଡ଼ ଅଘଟଣ ଶିକାର ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଏଠାକୁ ଆସି ପହଞ୍ଚୁଛି ଏବଂ ମୁଁ ଏବଂ ମୋ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡା ଆପଣଙ୍କୁ ଅପଡେଟ୍ ଖବର ଦେଖାଉଛନ୍ତି। ଆଉ ଜଣେ ମଧ୍ୟ ପେସେଣ୍ଟ ଅଛନ୍ତି ଆମ୍ବୁଲାନ୍ସରେ, ବର୍ତ୍ତମାନ ସେ ବାହାରିବେ। ଆପଣ ଦେଖୁଛନ୍ତି ଜଣେ ବୟସ୍କ ମହିଳା ଏବଂ ଏଇଠୁ ଯାହା ରାଜକିଶୋର ପଣ୍ଡା ଆପଣ ଦେଖାଉଛନ୍ତି କି ମୁଣ୍ଡରେ ଆଘାତ ଲାଗିଛି, ନିହାତି ଏବେ ତାଙ୍କୁ ମଧ୍ୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଯିବ। ଏବଂ ଜଣେ ଯୁବକ ଆସୁଛନ୍ତି, ଆପଣ ଦେଖନ୍ତୁ ମୁଣ୍ଡ ସମ୍ପୂର୍ଣ୍ଣ ରୂପେ ଆଘାତ ଲାଗିଛି ଏବଂ ଏଇଥିରୁ ହିଁ ଅନୁମାନ କରାଯାଇପାରେ ଆହତମାନେ ଯେଉଁ ଆସୁଛନ୍ତି, ଆହତମାନଙ୍କର କେଉଁ କେଉଁ ଜାଗାରେ ଆଘାତ ଲାଗିଛି, ସେଇଥିରୁ ହିଁ ଅନୁମାନ କରାଯାଇପାରିବ କି ପ୍ରକୃତରେ ଦୁର୍ଘଟଣାଟି କେତେ ଭୟାବହ ଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ମୁଣ୍ଡରେ ଏବଂ ନାକରେ ଆଘାତ ଲାଗିଛି, ରକ୍ତସ୍ରାବ ମଧ୍ୟ ହେଇଛି। ସମସ୍ତଙ୍କୁ ପ୍ରିଲିମିନାରୀ ଫାଷ୍ଟ ଟ୍ରିଟମେଣ୍ଟ ଦରକାର ଏବଂ ତାପରେ ପରବର୍ତ୍ତୀ ସମୟରେ ଏଇ ଦେଖନ୍ତୁ ଆଉ ଜଣେ ମଧ୍ୟ ଆମ୍ବୁଲାନ୍ସରୁ ବାହାରୁଛନ୍ତି, ଜଣେ ମହିଳା ଯାହାଙ୍କୁ ଗଭୀର ଆଘାତ ଲାଗିଛି ଏବଂ ମୁଣ୍ଡରେ ତାଙ୍କର ଆଘାତ ଲାଗିଛି, ତାଙ୍କୁ ଷ୍ଟ୍ରେଚର ଜରିଆରେ ବର୍ତ୍ତମାନ ବାହାରକୁ କଢ଼ାଯିବ। ଏବଂ ମୁଁ ଆପଣଙ୍କୁ ଦେଖେଇବି ଆଉ ଜଣେ ଆହତ ମଧ୍ୟ ୟା ଭିତରେ ସେ ପହଞ୍ଚନ୍ତି। ଅର୍ଥାତ୍ ଆହତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ କହିଥିଲି 9ରୁ 13, ସେ ସଂଖ୍ୟା ଆହୁରି ବଢ଼ିବାରେ ଲାଗିଲାଣି। ଇଏ ହେଉଛନ୍ତି ସେ ମହିଳା ଯିଏ ବର୍ତ୍ତମାନ ଆହତ ହୋଇଥିଲେ, ମୁଁ ଆପଣଙ୍କୁ ଆମ୍ବୁଲାନ୍ସ ଭିତରେ ଦେଖାଉଥିଲି। ତେଣୁ ସର୍ବପ୍ରଥମେ ଏଠାରେ ଯେଉଁମାନେ ବି ଅଛନ୍ତି, ଯେମିତିକି ପରିବହନ ବିଭାଗର କମିଶନର IPS Amitabh ମଧ୍ୟ କହୁଥିଲେ କି ସମସ୍ତଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପ୍ରଥମେ ଯୋଗାଇ ଦିଆଯିବ। 5 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇପାରିବ, କାହିଁକିନା ସେ ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ଏହି ଆଧାରରେ ଆମେ କହିପାରିବା କି 5 ଜଣଙ୍କର ମୃତ୍ୟୁ ହେଇଛି, ଗୋଟେ ଗଭୀର ଦୁଃଖଦ ଘଟଣା। ହେଲେ ଏସବୁ ଭିତରେ ବି ଗୋଟିଏ କଥା ସାମ୍ନାକୁ ଆସୁଛି କି ଜଣେ ହେଲେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ନ ଘଟୁ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା ରହିବ। ମୁଁ ଆପଣଙ୍କୁ ଆଉ ଗୋଟିଏ ଆମ୍ବୁଲାନ୍ସର ମଧ୍ୟ ସିଧାସଳଖ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ ଏଠି ମଧ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଦେଖନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଚେତାଶୂନ୍ୟ ଅଛନ୍ତି ଏବଂ ନିହାତି ରୂପେ ଏ ଘଟଣା କେତେ ଭୟାବହ ଏଇଥିରୁ ଆପଣ ଅନୁମାନ କରୁଛନ୍ତି। ଇଏ ଗୋଟିଏ ଦୃଶ୍ୟ ନୁହଁ, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ୟା ଭିତରେ ଆସି ପହଞ୍ଚିଛି, ସେଠୁ ମଧ୍ୟ ଆମେ ଆପଣଙ୍କ ଆହତର ଚିତ୍ର ଦେଖେଇବୁ। ପ୍ରତିଟି ଆହତଙ୍କ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ଦେଖନ୍ତୁ, ଭୟାବହ ଦୁର୍ଘଟଣା ହେଇଛି, ଆକ୍ସିଡେଣ୍ଟ ହେଇଛି। ଆପଣ ଦେଖନ୍ତୁ କୋଉ କୋଉ ଜାଗାରେ ଆଘାତ ଲାଗିଛି, ଦେଖନ୍ତୁ ଥୋଡ଼ି ପାଖରେ ଆଘାତ ଲାଗିଛି, ମୁଣ୍ଡ ପାଖରେ ଆଘାତ ଲାଗିଛି, ନାକରୁ ରକ୍ତସ୍ରାବ ହୋଇଛି। ନିହାତି ରୂପେ ଇଏ ଗୋଟେ ବଡ଼ ଅଘଟଣ ଏବଂ ଏହାର ପ୍ରତିଟି ଆହତଙ୍କର ଯାହା ବର୍ତ୍ତମାନ ସମୟରେ ଅବସ୍ଥା ରହିଛି ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଏବଂ ଏ କଥା ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଇ ନପାରେ କି ଆହତଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ।